ଆସନ୍ତାକାଲି ପାଖରୁ ଆରମ୍ଭ ହୋଇଛି ମା ଶ୍ୟାମକାଳୀଙ୍କ ପୂଜା। ବାସୁଦେବପୁରରେ ମା ଶ୍ୟାମକାଳୀଙ୍କ ପୂଜା ବେଶ ପ୍ରସିଦ୍ଧ ଲାଭ କରିଛି। ଆମେ ଅଛୁ ଆମ କାଳୀ କମିଟି, ଯେଉଁଠିକି ଦୀର୍ଘ 80 ବର୍ଷ ଧରି କାଳୀ ପୂଜା ହୋଇଆସୁଛି। ଆମ ସହିତ ଅଛନ୍ତି ନନା। ନନା, କାଲି ପାଖରୁ କ'ଣ କ'ଣ ନୀତିକାନ୍ତି ଆରମ୍ଭ ହେଇଛି, କ'ଣ ହେଇଛି?
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତେ। ଆମର ପ୍ରଥମ ଅଧିବେଶନରେ ଆମର ଅଧିବାସ କର୍ମ ପରେ ଆମର ଘଟ ନିମଜ୍ଜନ ହେଲା। ଘଟ ନିମଜ୍ଜନ ପରେ ମାଆଙ୍କୁ ଆମର ଅଧିବାସ କରି ଗଣପତି ଘଟ, ମହାକାଳ, ଶିବ ଏବଂ ଦକ୍ଷିଣ କାଳୀଙ୍କୁ ପୂଜା ଅର୍ଚ୍ଚନା, ଉପଚାର, ସ୍ନାନ ସହିତ ଏନ ଚଣ୍ଡୀପାଠ ସହିତ ଏନ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ କର୍ମ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଅଛି। ତାପରେ ମାଆଙ୍କର ସନ୍ଧ୍ୟା ଆଳତି, ଏମିତି କାମ ପୂଜା।
ମାଆଙ୍କର ସମସ୍ତ ନୀତିକାନ୍ତି ସରିଲା ପରେ ପୂର୍ଣ୍ଣାହୁତି ସରିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ସାର୍, କ'ଣ କହିବେ ଆପଣ କମିଟି ତରଫରୁ କ'ଣ କ'ଣ ମାଆଙ୍କୁ ବ୍ୟବସ୍ଥା କରାଯାଇଛି?
ମୁଁ ହେଉଛି ଆମ କାଳୀ କମିଟିର ସମ୍ପାଦକ। ଆମର ଏଇ କାଳୀପୂଜାଟି ଦୀର୍ଘ 1944 ମସିହାରୁ ଆରମ୍ଭ କରାଯାଇଛି, ଅଦ୍ୟାବଧି ନିରବଚ୍ଛିନ୍ନ ଭାବରେ ପୂଜା ଚାଲୁଛି। ଆମେ ଲୋକମାନଙ୍କୁ ଆଧୁନିକ ଏବଂ ପୁରାତନ ବିଷୟରେ ଜଣାଇବା ପାଇଁ ପାର୍ଶ୍ୱ ଦେବତା ଦେଖେଇଛୁ, ଯେ କି ଶ୍ରୀକୃଷ୍ଣଙ୍କର ଶ୍ୟାମଳ ବର୍ଣ୍ଣ, କିନ୍ତୁ ସେ ରାଧାକୁ ଦେଖେଇଥିଲେ ଗୌରବର୍ଣ୍ଣ। ଏବଂ ଆମର କଲିକତାରେ ଯେଉଁ ଦୁର୍ଘଟଣା ଘଟିଥିଲା, ଜଣେ ଡାକ୍ତରିଆଙ୍କୁ ଯେଉଁ ରେପ୍ କରାଇ ମର୍ଡ଼ର କରାଯାଇଥିଲା, ତାକୁ ମଧ୍ୟ ଆମେ ଏଠାରେ ସ୍ଥାପିତ କରିଛୁ। ଆଉ ଦର୍ଶକମାନଙ୍କୁ ନିବେଦନ କରୁଛୁ, ଏଇ କାଳୀକୁ ଦେଖିବା ପାଇଁ ବା ଆମର ଏଇ ଚାରିଟି କମିଟିର କାଳୀକୁ ଦେଖିବା ପାଇଁ ସେମାନେ ଆସନ୍ତୁ ଏବଂ ଆମେ ତାଙ୍କ ପାଇଁ ବିଭିନ୍ନ ପ୍ରକାର ଶୃଙ୍ଖଳିତ ଭାବରେ କିପରି ଦେଖିବେ ଯୋଜନା କରିଛୁ। ଆମେ ପ୍ରଶାସନ ସହିତ କଥାବାର୍ତ୍ତା ହେଇଛୁ, ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଏ ହେଉଛି ଭାଇଚାରା ସହର, ସଂସ୍କୃତି ଐତିହ୍ୟର ପରମ୍ପରାର ସହର ବାସୁଦେବପୁର। ଏଠି ହିନ୍ଦୁ ମୁସଲମାନ ସମସ୍ତେ ଏକା ଭାବରେ ପୂଜା ଅର୍ଚ୍ଚନା କରନ୍ତି। ତେଣୁ ଦର୍ଶନ କରୁଛୁ। ଆମର 5 ଠାରୁ ଯାଜ୍ଞସେନୀ ଯାତ୍ରା ଆରମ୍ଭ କରାଯାଉଛି। ଯେ ଯଜ୍ଞରୁ ଜନ୍ମ ହେଇଥିଲେ ଯାଜ୍ଞସେନୀ ଦ୍ରୌପଦୀ, କିପରି ସେ ସେଠି ପରିପୃଷ୍ଟ ହେବ, ତାକୁ ମଧ୍ୟ ଆମେ ନିବେଦନ କରୁଛୁ। ଆସନ୍ତୁ, ଆମର ଯାଜ୍ଞସେନୀ ଅପେରା 5, 6, 7 ପର୍ଯ୍ୟନ୍ତ ଦେଖନ୍ତୁ।
ମାଆଙ୍କ ମୂର୍ତ୍ତି ଆକର୍ଷଣୀୟ ହେବା ସହିତ ପାର୍ଶ୍ୱ ମୂର୍ତ୍ତି ଯେଉଁ ହୋଇଛି ତାହା ମଧ୍ୟ ବେଶ ଆକର୍ଷଣ ଅଛି। ଆମ ସହିତ ଅଛନ୍ତି ଆଉ ଜଣେ ଭାଇ, କ'ଣ କହିବେ ଆପଣ କମିଟି ତରଫରୁ ପୂଜା ଯାତ୍ରୀମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି କ'ଣ?
ଆମ କାଳୀ ପୂଜା କମିଟିର ଉପସଭାପତି। ଆମେ ଆମର ଚାରିଟି କମିଟି ଦର୍ଶକମାନଙ୍କ ପାଇଁ ସୁନ୍ଦର ଭାବେ ଉପଭୋଗ କରିବା ପାଇଁ ଆମେ 15/10/24ରେ ଏକ ଶାନ୍ତି କମିଟି ନିର୍ମାଣ କରି ଆମର ସହରର ବିଭିନ୍ନ ଜାଗାରେ ସିସି କ୍ୟାମେରାର ବ୍ୟବସ୍ଥା କରାଯିବା ସଙ୍ଗେ ସଙ୍ଗେ ପ୍ରଶାସନ ସହିତ ଗୁରୁତ୍ୱ ଦେଇ ଆଲୋଚନା ମଧ୍ୟ କରାଯାଇଛି, ଯେମିତି ଦର୍ଶକମାନଙ୍କର ଯେଉଁ ଯିବା ଆସିବା ଯେଉଁ ଅସୁବିଧା ଯେମିତି ନ ହେବ। ଆଉ ବିଶେଷ କରି ମୁଁ ଆପଣଙ୍କ ମାଧ୍ୟମରେ ମୋର ଦର୍ଶକମାନଙ୍କୁ କହିବାକୁ ଚାହୁଁଛି, ଯେଉଁ ଚାରିଟି ମେଢ଼, ଚାରିଟି ତୋରଣ ଆମ ବାସୁଦେବପୁର ଅନୁଷ୍ଠିତ ହେଇଛି, ଏକ ନିଆରା ଢଙ୍ଗରେ ସ୍ୱତନ୍ତ୍ର ଭାବେ ମେଢ଼ ତିଆରି ହେଇଛି। ଆଉ ମୁଁ କହୁଛି, ଆପଣମାନେ ବହୁ ସଂଖ୍ୟାରେ ଆସି ଦେଖନ୍ତୁ। ଆମ କାଳୀ କମିଟିର ଯେଉଁ ତୋରଣଟି ମଧ୍ୟ ହେଇଛି, ସେ ଏକ ନିଆରା ଢଙ୍ଗରେ ଯେଉଁ ସପକାଠିକୁ ନେଇ ହେଇଛି, ସେଟା ଏକ ଦେଖିଲା ଭଳିଆ ହେଇଛି। ତା ସହିତ ବସ୍ କାଳୀ କମିଟି ମଧ୍ୟ ସେ ଏକ ନୂଆ ଢଙ୍ଗରେ ତିଆରି କରିଛି। ତା ସହିତ ହାଇସ୍କୁଲ କାଳୀ କମିଟି, ବ୍ଲକ କାଳୀ କମିଟି ମଧ୍ୟ ନୂଆ ଢଙ୍ଗରେ ହେଇଛି। ମୁଁ ସମସ୍ତଙ୍କୁ ନିବେଦନ କରିବି, ବହୁ ସଂଖ୍ୟାରେ ଆସି ଆପଣମାନେ ଉପଭୋଗ କରନ୍ତୁ। ତା ସହିତ ଆମର ଯେଉଁ ସିରିଏଲ ଯାତ୍ରା ମଧ୍ୟ ଏଠି ଲୋକମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ସୁବିଧା କରାହେଇଛି। ପ୍ରଥମେ ଯାଜ୍ଞସେନୀ 5/10ରୁ ଆରମ୍ଭ ହେଉଛି, ତାପରେ ପରେ ଆପଣଙ୍କର ତୁଳସୀ ଗଣନାଟ୍ୟ, ତା ସହିତ କୋଣାର୍କ ଗଣନାଟ୍ୟ, ଶେଷକୁ ରଙ୍ଗମହଲ, ଏସବୁକୁ ଉପଭୋଗ କରନ୍ତୁ।
ଯାତ୍ରୀମାନଙ୍କ ପାଇଁ ଯାତ୍ରାର ଠାକୁର ଦେଖିବା ସହିତ ଯାତ୍ରା ମଧ୍ୟ। ଆମ ସହିତ ଅଛନ୍ତି ଆଉ ଜଣେ ଭାଇ, କ'ଣ କହିବେ କାଳୀ କମିଟି ତରଫରୁ କ'ଣ ଆପଣଙ୍କର ବ୍ୟବସ୍ଥା କରାଯାଇଛି, ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କ'ଣ କରାଯାଇଛି?
ଆମ ଚାରି କମିଟି ତରଫରୁ ସବୁ ଶୃଙ୍ଖଳା ଆମେ ଯେତିକି ହେଇପାରିବ ଦର୍ଶକମାନଙ୍କ ପାଇଁ ଆମେ କରିଅଛୁ। ପ୍ରଶାସନକୁ ନେଇକିନି ଦର୍ଶକମାନେ ଯେଉଁ ଆସିବେ, ତାଙ୍କର କୌଣସି ପ୍ରକାର ସମସ୍ୟା ନ ହେଉ, କୌଣସି ପ୍ରକାର ଅପ୍ରୀତିକର ନ ହେଉ, ମା ଭଉଣୀମାନେ ଶାନ୍ତିରେ ଆସିବେ, ଶୃଙ୍ଖଳା ସହ ଘରକୁ ଫେରିବେ, ସବୁ ବ୍ୟବସ୍ଥା ଆମର କରାଯାଇଛି। ବାସୁଦେବପୁର କାଳୀ ବହୁ ପୁରାତନ କାଳୀ। ଏଠି ଦୀର୍ଘ ଆମର ଟ୍ରାଫିକ୍ ଛକରେ ଯେଉଁ ମା କାଳୀ ଏଠି ପୂଜା ହେଉଛନ୍ତି, ଦୀର୍ଘ 80 ବର୍ଷ ତଳର ମା କାଳୀ। ଏଠି ଆମେ ପ୍ରଥମେ ଆରମ୍ଭ କରିଥିଲୁ, ବର୍ତ୍ତମାନ ଚାରିଟି କମିଟି ହୋଇଛି। ଏ ଚାରିଟି କମିଟି ଆମେ ଏକା ସାଙ୍ଗରେ କାଲି କଳସ ଯାତ୍ରା କରିଥିଲୁ, ୟା ପୂର୍ବକୁ ଯାତ୍ରା କରିବୁ, ୟା ପରେ ଭସାଣି ମଧ୍ୟ ଏକା ସାଙ୍ଗରେ କରିବୁ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ଆସନ୍ତୁ, ଖୁସିରେ ଏଇ କାଳୀ ପୂଜାଟାକୁ ଆନନ୍ଦ ସହ ଉଲ୍ଲାସ ସହ ଉପଭୋଗ କରନ୍ତୁ।
କାଳୀ କମିଟିର ସମସ୍ତ ଏବଂ ସେମାନଙ୍କର ନିବେଦନ ଯେ ଆସନ୍ତୁ, ଶୃଙ୍ଖଳା ମା ମୂର୍ତ୍ତି ପାଉଛନ୍ତି। ଏହା ସହିତ ଆମେ ଆସିବେ, ଏଠାରେ ଦୀର୍ଘ 15 ଦିନ ଧରି ଉତ୍ସବ ଲାଗି ରହିଥାଏ। ବାସୁଦେବପୁରରୁ ଦେବାଶିଷ ମହାନ୍ତି, ନକ୍ଷତ୍ର ନ୍ୟୁଜ୍।